ରାଜ୍ୟର ଏକ ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ କୁମାର ଦାସଙ୍କୁ ରାଜ୍ୟ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଏକ ବ୍ୟକ୍ତିଗତ ବ୍ୟବସାୟ ରାଜିନାମାକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱକୁ ନେଇ ଗିରଫ ସହ କୋର୍ଟ ଚାଲାଣ କରି 14 ଦିନିଆ ରିମାଣ୍ଡରେ ନେବା ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପ୍ରେସ କ୍ଲବ ପକ୍ଷରୁ ଗରଦପୁର ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ଚ୍ୟାନେଲ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଇବା ସହ ସତ୍ୟ ଓ ତଥ୍ୟଭିତ୍ତିକ ଖବର ପ୍ରସାରଣ କରିବା ସହିତ ନିରପେକ୍ଷତା ଅବଲମ୍ବନ କରି ରାଜ୍ୟବାସୀଙ୍କ ହୃଦୟ ଜିଣିବା ସହ ବିଶ୍ୱାସଭାଜନ ହୋଇ ଲୋକଙ୍କ ଚ୍ୟାନେଲ ହୋଇପାରିଛି। ତେବେ ଏକ ବ୍ୟକ୍ତିଗତ ବ୍ୟବସାୟ ମାମଲାରେ ରାଜ୍ୟ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଉକ୍ତ ଗଣମାଧ୍ୟମର ମୁଖ୍ୟ ସମ୍ପାଦକଙ୍କୁ ଗିରଫ କରିବା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଓ ଗଣତନ୍ତ୍ରର କଣ୍ଠରୋଧ ସହ ଗଣମାଧ୍ୟମର ତଣ୍ଟି ଚିପି ଶ୍ୱାସରୋଧ କରାଯିବା ସହ ରାଜ୍ୟର ସମସ୍ତ ଗଣମାଧ୍ୟମ ସଂସ୍ଥା ଓ ସାମ୍ବାଦିକଙ୍କ ଉପରେ ଯେମିତିକି ବିପଦ ମାଡ଼ି ଆସିବା ସହ ଘୋର ଅନ୍ଧାର ମାଡ଼ି ଆସୁଛି। ଏହାର ପ୍ରତିବାଦରେ ପାଟକୁରା ପ୍ରେସ କ୍ଲବ ପକ୍ଷରୁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ବିଚିତ୍ର ପଟ୍ଟନାୟକ, ରବୀନ୍ଦ୍ରନାଥ ବାରିକ, ନବଘନ ନାୟକ, ଶ୍ରୀକାନ୍ତ ନାୟକ, ଧୀରେନ୍ଦ୍ର ମିଶ୍ର, ସରୋଜକାନ୍ତ ପରିଡ଼ା, ପ୍ରଦୀପ୍ତ ସ୍ୱାଇଁ, ଶିବପ୍ରସାଦ ପରିଜା, ସୁଭାଷ ସାହୁ, ପ୍ରେମାକାନ୍ତ ମହାପାତ୍ର, ଶଶିଭୂଷଣ ଜେନା, ଦୀପ୍ତିରଞ୍ଜନ ମହାନ୍ତି, ଧୀରେନ ମହାପାତ୍ର, ରଞ୍ଜନ ସ୍ୱାଇଁ, ଅଶୋକ ନାୟକ ପ୍ରମୁଖ ବଡ଼ ଖବର ମୁଖ୍ୟ ସମ୍ପାଦିକାଙ୍କୁ ନିର୍ଦ୍ଦୋଷରେ ଖଲାସ ପାଇଁ ଦାବି କରିବା ସହ ସରକାର ଏହିସବୁ ଅଗଣତାନ୍ତ୍ରିକ କାର୍ଯ୍ୟରୁ ନିବୃତ୍ତ ନ ରହିଲେ ଗଣତନ୍ତ୍ର ଭୁଶୁଡ଼ିଯିବ ବୋଲି କହିଛନ୍ତି।
ମୁଁ ଏହାକୁ ପ୍ରଥମତଃ ନିନ୍ଦା କରୁଛି, କାରଣ ଏଇଟା ଠିକ୍ ନୁହେଁ। ଗୋଟେ ବ୍ୟକ୍ତିଗତ ବ୍ୟାପାରରେ କ୍ରାଇମବ୍ରାଞ୍ଚରେ EOW ଜଣକୁ ମାନେ ଅପରାଧୀ ଭାବେ ଗିରଫ କରିବା, ଏଇଟା ସମ୍ପୂର୍ଣ୍ଣ ନିନ୍ଦା। କାରଣ ଜଣେ ଗଣମାଧ୍ୟମର ସେ ଜଣେ ପ୍ରତିନିଧି, ଜଣେ ପ୍ରତିଷ୍ଠିତ ଚ୍ୟାନେଲର, ଇଏ ତ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଥଯାତ୍ରା ଏବଂ ଜଗନ୍ନାଥ ସମ୍ପତ୍ତିକୁ ନେଇ ସେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ରାଜ୍ୟବାସୀଙ୍କ ତରଫରୁ। ଏଇ ଉଦ୍ଦେଶ୍ୟରେ ଇଣ୍ଟେନ୍ସନାଲି ଅର୍ଦ୍ଧେନ୍ଦୁଙ୍କୁ ଗିରଫ କରାଯାଇଛି। ଜଣେ ଗଣମାଧ୍ୟମ ପ୍ରତିନିଧି ଭାବେ ମୁଁ ଏହାକୁ ନିନ୍ଦା କରୁଛି ଏବଂ ଅର୍ଦ୍ଧେନ୍ଦୁଙ୍କୁ ତୁରନ୍ତ ଜାମିନ ଦେଇ ଖଲାସ କରିବାକୁ ସରକାରଙ୍କ ପାଖରେ ନିବେଦନ କରୁଛି।
କହିବେ କି ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗଣମାଧ୍ୟମ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ଶ୍ୱାସରୋଧ କରାଯାଉଛି, ତଣ୍ଟି ଚିପା ଯାଉଛି ସରକାର।
ଏଇଟା କ'ଣ 5Tର ନିୟମ? ମୋ ସରକାରର ନିୟମ? ଏଇଠି ଗଣମାଧ୍ୟମକୁ ଯଦି ଚତୁର୍ଥ ସ୍ତମ୍ଭ କୁହାଯାଉଛି, ତାଙ୍କୁ ସ୍ୱାଧୀନତା ଦିଆଯାଉନି। ଯିଏ ସ୍ୱର ଉତ୍ତୋଳନ କଲା ତା କଣ୍ଠକୁ ରୋଧ କରାଯାଉଛି, ତାକୁ ପୋଲିସ ଲଗାଅ, କ୍ରାଇମବ୍ରାଞ୍ଚ ଲଗାଅ, ବିଭିନ୍ନ ପ୍ରକାରରେ ତାଙ୍କୁ ହଇରାଣ ହରକତ କରାଯାଉଛି ଏବଂ ଶେଷରେ ତାଙ୍କୁ ଜେଲକୁ ଭର୍ତ୍ତି କରାଯାଉଛି। ଏହାକୁ ମୁଁ ନିନ୍ଦା କରୁଛି ଏବଂ ଏହାର ତୁରନ୍ତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ସମସ୍ତ ସଂଘ ଏକତ୍ରିତ ହୁଅନ୍ତୁ ଏବଂ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଅର୍ଦ୍ଧେନ୍ଦୁ ଦାସ ଯିଏକି ଦୀର୍ଘ ଦିନ ଧରି ସାମ୍ବାଦିକତା କରି ଆସୁଛନ୍ତି, ନ୍ୟୁଜ୍ 7 ଥିଲା ଆମେ ତାଙ୍କୁ ଦେଖିଛୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କ ନିଜସ୍ୱ ଏକ ଚ୍ୟାନେଲ୍ କଲେ। ସେ ଚ୍ୟାନେଲ୍ ପାଇଁ ଯେତିକି ମେସିନ୍ ଆବଶ୍ୟକ ସେ ତାଙ୍କର ବ୍ୟବସାୟ ଭିତ୍ତିରେ ସେ ମଗେଇଥିଲେ ଏବଂ ସେଥିପାଇଁ 10 ଲକ୍ଷ ଟଙ୍କା ଦେଇଥିଲେ। ଅବଶିଷ୍ଟ ଯେଉଁ ପଇସା ଦେବେ ବୋଲିକିରି କମିଟମେଣ୍ଟ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଦେଖିଲେ ଯେ ସେ ମେସିନ୍ ଗୁଡ଼ା କୁଆଡ଼େ ଖରାପ ଅଛି, ପୁରୁଣା ମେସିନ୍, ସେଥିପାଇଁ ତାଙ୍କର କଥାବାର୍ତ୍ତା ଆଲୋଚନା ଚାଲିଥିଲା। କିନ୍ତୁ ହଠାତ୍ ତାଙ୍କୁ ଏମିତି ଗିରଫ କରିବା, ପୁଣି ଅର୍ଥନୈତିକ ଶାଖା ଦ୍ୱାରା ଗିରଫ କରିବା କ୍ରାଇମବ୍ରାଞ୍ଚରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଏ ଅର୍ଥନୈତିକ ଶାଖା ଇଣ୍ଟେନ୍ସନାଲି କରାଯାଇଛି। ଯେଉଁ ସିନିୟର ବହୁତ ଓକିଲମାନେ କହିଛନ୍ତି, ତାପରେ ମତାମତ ଆଇନଜ୍ଞମାନେ କହିଛନ୍ତି ଯେ ଏଇଟା ବ୍ୟବସାୟ ସଂସ୍ଥା, ଏଇଟା ସିଭିଲ କୋର୍ଟରେ ହେଇପାରିଥାନ୍ତା। ଏଇଟା ଇଣ୍ଟେନ୍ସନାଲି ରାଜ୍ୟ ସରକାର କରିଛନ୍ତି, କାହିଁକିନା ତାଙ୍କ ବିରୁଦ୍ଧରେ ଯେଉଁ ସୁପ୍ରିମକୋର୍ଟ କରିଥିଲେ ରଥଦାଣ୍ଡ ସମସ୍ୟାକୁ ନେଇକରି, ସେଥିପାଇଁ ଏଇଟା କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ। ଏଥିରୁ ସରକାର ନିବୃତ୍ତ ରୁହନ୍ତୁ ଏବଂ ତାଙ୍କୁ ତୁରନ୍ତ ଯେଉଁ 14 ଦିନ ରିମାଣ୍ଡ ଅଛି ତା ମଧ୍ୟରେ ଜାମିନ ଦେଇ ବ୍ୟବସ୍ଥା କରିବା ପାଇଁ ଆମେ ଦାବି ରଖିଛୁ।
ଜଣେ ସାମ୍ବାଦିକ ହିସାବରେ ଆପଣ କ'ଣ କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ଏମିତି ହଠାତ୍ ଆଜି ଗୋଟେ ଆମେ ଖବର ଦେଖିଲୁ ଯେ ଜମି କେଲାଙ୍କାରୀରେ ଜଣେ ସାମ୍ବାଦିକ ଖବର ନେବାକୁ ଯାଉଥିଲା ବେଳେ ତହସିଲ ଅଫିସ ସେଠି ଇଏ ଥିବା ଥାନା ASI ଜଣେ ତାଙ୍କୁ ଗାଳିଗୁଲଜ କରି ତାଙ୍କ କ୍ୟାମେରା ଫ୍ୟାମେରା ବି ଛଡ଼େଇ ନେଇଗଲେ, ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ଏଗୁଡ଼ା ଭାରି, ମୋ ସରକାରରେ କ'ଣ ଏଇଆ ଚାଲେ? କୌଣସି ସ୍ୱାଧୀନତା ନାହିଁ ସାମ୍ବାଦିକମାନଙ୍କର। ଚତୁର୍ଥ ସ୍ତମ୍ଭ କ'ଣ ପାଇଁ କୁହାଯାଉଛି? ତେଣୁ ତୁରନ୍ତ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ।
ଗରଦପୁରରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।